ସେ କୁଣ୍ଢେଇଲେ ଚଳିବ, ଯଦି ଆମେ କୁଣ୍ଢେଇବୁ।
ଖାଲି ସେକି ଦେଇଯିବ, ଖାଲି ସେକି। ସେ ଯୋଉ ପେନସିଲ ହିଲ୍ ପିନ୍ଧୁଛି, ଖାଲି ସେକି ଦେଇଯିବ।
ହଉ ବସ। ଆଜ୍ଞା, ପରନାରୀ ଜଣକୁ ଖାଲି ଆଲିଙ୍ଗନ ଟିକେ କରିବେ। କହିଲା ଆଲିଙ୍ଗନେ ବଧତେ ଲକ୍ଷ୍ମୀ। ଆଲିଙ୍ଗନ କରିବା ମାତ୍ରେ ଆପଣଙ୍କ ସ୍କନ୍ଧରେ, ଆପଣଙ୍କ ଘରେ ଲକ୍ଷ୍ମୀ ବାସ କରିବ।
ହଁ ହଁ ଆଜ୍ଞା।
ଖାଲି ଆଲିଙ୍ଗନ କଲେ ଲକ୍ଷ୍ମୀ ବାସ କରିବ ତାହା ନୁହଁ।
ଆଉ?
ଆଉ କଣ କରିବେ?
କଣ କରିବେ?
କହିଲା ଚୁମ୍ବନ୍ତେ ହେ ବିଷ୍ଣୁ ପ୍ରାପ୍ତ। ପର ନାରୀକି ଟିକେ ଚୁମ୍ବନ ଦେବେ।
ହଁ ହଁ
ପର ନାରୀକି ଚୁମ୍ବନ ଦବା ମାତ୍ରେ ଆପଣ ଯାଇ ବିଷ୍ଣୁ ଲୋକରେ ବା ବୈକୁଣ୍ଠରେ ବାସ କରିବେ।
ମାତ୍ରେ ହଁ ହଁ। ଆଜ୍ଞା। ହଁ ହଁ।
ଆପଣ କହିବେ ଆମେ ଯେ ପଣ୍ଡା ଗାୟିକା ଜଣେ ଏଇ କଥା କହିବା ପାଇଁ ନା ଆମେ ଯାଇ ପର ନାରୀକି ଚୁମ୍ବନ ଦେବୁ ତ ମାଡ଼ ଖାଇବାକୁ ନା? ଆଁ? ଆପଣମାନେ ଭାବିବେ, କହିବେ ଆମେ ପଣ୍ଡା ଗାୟିକା ଜଣେ ଆଣିଛୁ ଯାଜପୁରରୁ, ଆସି କହୁଛନ୍ତି ପୁଣି ଆଲିଙ୍ଗନ କରିବୁ କରିବୁ, ପୁଣି ଚୁମ୍ବନ ଦବୁ।
ଏ
ଏ ଚୁମ୍ବନ ଦେଲେ କେହି ଛାଡ଼ିବେ ନା?
ମାଡ଼ ଗୋଟେ ତଳେ ପଡିବନି।
ଆଁ? ବାହାର ଲୋକ ଜଣେ ଆସିକି ଚୁମ୍ବନ ଦେବ, ତାକୁ ଛାଡ଼ିବେ ନା?
ନା ନା।
ଜେଲ ପୁରେଇ ଦବୁ।
ଆରେ ନାଇଁ ଆଜ୍ଞା।
ଆଉ?
ସେ ନାରୀ ଜଣକ କିଏ?
ଏ
ନା, ନାରୀ ଜଣକ ହଉଛନ୍ତି ବୃନ୍ଦାବତୀ।
ବେଶ।
ଜଗତ ଜନନୀ, ଆଦ୍ୟା ଶକ୍ତି, ବିଦ୍ୟା ପ୍ରଦାୟିନୀ, ପରିଦାତ୍ରୀ, ଗଜଦାତ୍ରୀ।
ହଁ, ହଁ। ଆଜ୍ଞା। ବେଶ।
ମାଙ୍କ ଭିତରେ ଜଣେ ମା ହଉଛନ୍ତି ବୃନ୍ଦାବତୀ।
ବେଶ।
ସିଏ ହଉଛନ୍ତି ଆଜ୍ଞା ସତୀ ନାରୀ ବୃନ୍ଦାବତୀ। ତୁଳସୀ ଯାହାକୁ କହୁଛନ୍ତି ଆଜ୍ଞା, ତାର ଅନ୍ୟ ନାମ ହଉଛି ବୃନ୍ଦାବତୀ। ସତ୍ୟ ଯୁଗରେ ଥିଲା ଆଜ୍ଞା କଣ କହିଲେ?
କଣ?
ଏ ଧନ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, କହିଲା ଯାହାର ଯେତିକି ଦିନ ଆୟୁଷ ଥିବ, କହିଲା ଦଣ୍ଡେ ମିଶା ପ୍ରାଣ ନ ପାରେ
ପାରେ
କହିଲା ଶରୀରରେ ଯଦି ଟିକେ ପ୍ରାଣ ଥିବ ନା, ତାକୁ ଯମ ନେଇପାରିବନି ଆଜ୍ଞା। ଶରୀର ଭିତରେ ଟିକିଏ ପ୍ରାଣ ଥିଲେ ଆପଣମାନେ ଅନୁଭବ କରୁଥିବେ, ଜଣେ ଜଣେ ଖାଉଥିବ, ପଡ଼ିଥିବ, ମରିଯିବ। ଜଣେ ରାସ୍ତା ଚଲେଇଥିବ ଆଜ୍ଞା, ଗାଈ ବାଇକରେ ଧରି ପଡୁ ଚାଲୁଥିବ, ଆପଣମାନେ ନ୍ୟୁଜ ଦେଖିଥିବେ, ଜଣେ କଲେକ୍ଟର ଭଜନ ଗାଉଥିବ, ପଡ଼ିଗଲା, ଚାଲିଗଲା। ନ୍ୟୁଜରେ ଯାଇ କାଲି ନ୍ୟୁଜ ଦେଖୁଥିଲି 2 ଦିନ ତଳରେ। ତାହେଲେ ଆଜ୍ଞା ଆପଣମାନେ ବିଚାର କଲେ, ଜଣେ ଜଣେ ପଡ଼ିଥିବ, 5 ବର୍ଷ 7 ବର୍ଷ ପଡ଼ିକି ଥିବ, କିନ୍ତୁ ସେ ମରୁନଥିବ।
ଆଜ୍ଞା।
କିନ୍ତୁ 5 ବର୍ଷ 7 ବର୍ଷ ଘାଣ୍ଟି ହଉଥିବ, ଆମେ ଚାହୁଁଥିବା ସେ ମରୁ, କିନ୍ତୁ ସେ ମରୁନଥିବ।
ଆଜ୍ଞା।
କିନ୍ତୁ ଯିଏ ଚାହୁଁନଥିବା ନ ମରୁ ବୋଲି, ସେ ମରିବ। ଟୀକା ଗୋବିନ୍ଦ ଚନ୍ଦ୍ରରେ ପୁରା ସୁନ୍ଦର ନ୍ୟାୟ ଦେଲେ କବି।
କଣ ଦେଲେ?
କଣ କହିଲେ?
କଣ କହିଲେ?
କହିଲା, ବାଛି ନବ କଞ୍ଚା ରଖିବ ପାଚଲା, ଦେବକୀ ଦାରୁଣ ଗୋପ। ମୁଁ ଚାହୁଁ ଗୋବିନ୍ଦ ଚନ୍ଦ୍ରରେ ଚାଲ ତୁମ୍ଭେ ଯୋଗୀ। କହିଲା, ବାଛି ନେବ। ଆଉ ଟିକେ ସାଉଣ୍ଡଟା କମାନ୍ତୁ, ପୁରା ଦିଲାଟା ପୁରା ଅଧିକା ହେଇଯାଉଛି, ପୁରା ଅଧିକା ହେଇଯାଉନି କି ଏଇଟା? ଯୋଉଟା କଥାଟା କିଛି ବୁଝି ନବ କଞ୍ଚା ରଖିବ ପାଚଲା, ଦେବକୀ ଦାରୁଣ ସେଇ। କହିଲା ମୁଁ ତେଣୁ ବୋଲଇ ଗୋବିନ୍ଦ ଚନ୍ଦ୍ରରେ ଯାଅ ତୁମ୍ଭେ ଯୋଗୀ ହୋଇ। ଯେତେବେଳେ ମୁକୁତା ଦେଇ ଆଜ୍ଞା ଗୋବିନ୍ଦ ଚନ୍ଦ୍ରକୁ କହୁଥିଲେ, ଟୀକା ଗୋବିନ୍ଦ ଚନ୍ଦ୍ର, ଆଗରୁ ଯୋଗୀମାନେ ଆସି ଗାଁ ଗାଁ ବୁଲିକି ପଢନ୍ତି, ଆପଣମାନେ ସମସ୍ତେ ଶୁଣିଥିବେ, ନାଥମାନେ କେନ୍ଦରା ବଜେଇକି ଯୋଗୀମାନେ ଗୀତ ଗାଆନ୍ତି।
ବେଶ।
ଏବେ ଆଉ ଯୋଗୀମାନେ ଆସୁନାହାନ୍ତି।
ନା।
ଯଦି ଯୋଗୀ କେହି ଜଣେ ଆସିଲେ ଆମେ ତାକୁ କହୁଛନ୍ତି, ଏ ତୁ ବଜାନି ଥାଉ, ମୁଁ ଚାଉଳ ଦଉଛି କି ପଇସା ଦଉଛି, ନେଇକି ପଳା, ତୁ ଆଉ ବଜାନି, ମୋ ପୁଅ ଶୋଇଛି ଉଠିବ କି ମୋ ଝିଅ ଶୋଇଛି ଉଠିବ।
ହଁ ହଁ
ଆମେ ଆଉ ଟୀକା ଗୋବିନ୍ଦ ଚନ୍ଦ୍ର କିନ୍ତୁ ଶୁଣୁନାହାନ୍ତି।
ନା।
ସେଇ ଟୀକା ଗୋବିନ୍ଦ ଚନ୍ଦ୍ରରେ ମୁକୁତା ଦେଇ କହିନଥିଲେ?
କଣ କହିଲେ?
କହିଲା ମୁଁ ତତେ କହୁଛି ତୁ ଯୋଗୀ ହେଇଯା।
ଏ ରାଣୀମାନଙ୍କ ପାଖରେ ରହନି।
ହେଲା, କହିଲା ବାଛି ନବ କଞ୍ଚା ରଖିବ ପାଚଲା, ଦେବକୀ ଦାରୁଣ ସେଇ। କହିଲା ବାଛି ନବ କଞ୍ଚା କଞ୍ଚା ବାଛି ନବ, ପାଚିଲା ପାଚିଲା ଥିବ। ଦେଖୁନାହାନ୍ତି ବୟସ ଯାହାର ଆଜ୍ଞା 80 ବର୍ଷ 90 ବର୍ଷ ଯିଏ ବୟସ ହେଲାଣି, ଯାହାର ଯିବାର ସମୟ ହେଲାଣି, ସିଏ କିନ୍ତୁ ରହୁଛି, ସିଏ କିନ୍ତୁ ରହୁଛି।
ହେଲାଣି।
ସେ ବସି ମାଂସ ଖାଉଛି।
ଆର।